ଦେଖନ୍ତୁ, ଯୋଉ ସାମ୍ବାଦିକ ସମ୍ମିଳନୀ ଆଜି କରାଯାଇଛି ଏଠି, ଯୋଉ ସମ୍ବିଧାନ ସୁରକ୍ଷାକୁ ନେଇକି କରାଯାଇଛି, ତ ଦେଶର ସମ୍ବିଧାନକୁ ବାରମ୍ବାର ଆକ୍ଷେପ କରି କଥା କହୁଥିବା ଦଳ ଭାରତୀୟ ଜନତା ପାର୍ଟିର ଦଳର ଗୋଟେ ନିର୍ଦ୍ଦିଷ୍ଟ ଲୋକ ଅମିତ ଶାହା, ଯିଏକି କାଲି ନିମାପଡ଼ା ଆସିଥିଲେ, ତାଙ୍କର ଯୋଉ ମିଠା କଥା, ମିଛ କଥା କହିବା, ଲୋକଙ୍କୁ ଭୂତେଇବା, ଯୋଉ କହିଥିଲେ ଆମେ ନିର୍ବାଚନ ଜିତିଲେ ଲୋକଙ୍କୁ 15 ଲକ୍ଷ ଟଙ୍କା ଦେବୁ ଆକାଉଣ୍ଟକୁ, 2 କୋଟି ଚାକିରି ଦେବୁ, ଗ୍ୟାସ୍ ଦର ଆଜି 400ରୁ ହେଲାଣି 1200 ଟଙ୍କା। ତେଣୁକରି ତାଙ୍କର ଏ ଯୋଉ ମିଥ୍ୟା ପ୍ରଲୋଭନ ଏବଂ ଖୁଲମ ଖୁଲା କହିବା ଯେ SC, ST, ଓବିସିଙ୍କର ରିଜର୍ଭେସନକୁ ଆମେ ଉଠେଇବୁ ଶାସନ ଗାଦିକୁ ଆସିଲେ, ଏଇ ଯୋଉ ଖୁଲମ ଖୁଲା ସମ୍ବିଧାନକୁ ଉଠେଇବା ପାଇଁ ଧମକ ଦେବା, ତା ବିରୁଦ୍ଧରେ ଆଜି ଆମର ଏଇ ସାମ୍ବାଦିକ ସମ୍ମିଳନୀ। ଆଉ ଗୋଟିଏ କଥା, ଯୋଉ ନାରା, ଗୋଟିଏ ନାରା ବର୍ତ୍ତମାନ ଜୋରସୋର ଦଉଛନ୍ତି ଯେ ଇସ୍ ବାର 400 ପାର, ଏହାର ଅର୍ଥ ହଉଛି ଯେଉଁଭଳି ଭାବରେ ସେ ଗ୍ୟାସ୍ ଦର 400ରୁ 1100 ଗଲେ, ଯେଉଁଭଳି ଭାବରେ ପେଟ୍ରୋଲ ଦର 105 ପର୍ଯ୍ୟନ୍ତ ଗଲେ, ସେହିଭଳି ଭାବରେ ଶାସନ ଗାଦିକୁ ଆସିଲେ ବର୍ତ୍ତମାନ ଗରିବ ଲୋକଙ୍କ ପେଟକୁ ଲାତ ମାରିବା କାମ, ଅର୍ଥାତ୍ ପ୍ରତ୍ୟେକ ଜିନିଷ, ଗରିବଙ୍କ ଦୈନନ୍ଦିନ ବ୍ୟବହାରର ପ୍ରତ୍ୟେକ ଜିନିଷ 400 ପାର କରିବେ ବୋଲି ତାଙ୍କର ଇନଡାଇରେକ୍ଟଲି ଏଇଟା ହଉଛି ଗୋଟେ ଇଙ୍ଗିତ। ତେଣୁକରି ଏକଥାକୁ ଗରିବ ଲୋକମାନେ ଆଜି ପର୍ଯ୍ୟନ୍ତ।